ହୁତୁହୁତୁ ହୋଇ ଜଳିବାକୁ ଲାଗିଛି ଭାରତର ଶତ୍ରୁ ଦେଶ। ଲୋକେ ଭୟରେ ସହର ଛାଡ଼ିବାକୁ ଲାଗିଲେଣି। ପୁରା ଦେଶ ପାଉଁଶ ହେବାରେ ଲାଗିଛି। ପ୍ରଚଣ୍ଡ ନିଆଁ ଦେଶକୁ ଖାଇବାକୁ ଲାଗିଲାଣି। ଭାରତ ସହ ଶତ୍ରୁତା କରି ହସୁଥିଲା, ହେଲେ ଏବେ ଜଳି ଜଳି ପାଉଁଶ ହୋଇଯାଉଛି। ଯୁଆଡ଼େ ଦେଖ ଖାଲି ନିଆଁ ଆଉ ନିଆଁ। ହୁତହୁତ ହୋଇ ଜଳୁଛି ଭାରତର ଶତ୍ରୁ ଦେଶ। ନିଆଁ ପିଣ୍ଡୁଳା ପାଲଟି ଯାଇଛି। ମାଡ଼ି ମାଡ଼ି ଚାଲିଛି ଗୋଟିଏ ପରେ ଗୋଟିଏ ସହରକୁ। ଆଖି ପିଛୁଳାକେ ସହର ଗୁଡ଼ିକ ଜଳିଯାଉଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡେଉଁଛି ନିଆଁ। ଏ ହେଉଛି ପାକିସ୍ତାନକୁ କୋଳେଇ ନେଇଥିବା ଭାରତର ଶତ୍ରୁ ତୁର୍କୀ, ଯାହାର ଏବେ ମେରୁଦଣ୍ଡ ଭାଙ୍ଗି ଯାଇଛି। ପାଉଁଶରେ ପରିଣତ ହୋଇଯାଇଛି ଦେଶ। ଲୋକେ ଏବେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଘର ଦ୍ୱାର ସବୁ ଛାଡ଼ି ପଳାଉଛନ୍ତି ଲୋକେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପ୍ରଚଣ୍ଡ ନିଆଁ କେମିତି ହୁତୁହୁତ ହୋଇ ଜଳିଯାଉଛି। ଭୀଷଣ ବେଗରେ ଗୋଟିଏ ପରେ ଗୋଟିଏ ସହରକୁ ବ୍ୟାପି ଚାଲିଛି ଏହି ନିଆଁ। ତୁର୍କୀକୁ ଗିଳିବାକୁ ଲାଗିଛି। ଜଙ୍ଗଲର ନିଆଁ ଏବେ ପୁରା ତୁର୍କୀକୁ ଗ୍ରାସ କରିଦେଲା ଭଳି ଲାଗୁଛି। ପୁରା ଦେଶ ଏବେ ଏହି ନିଆଁ କାରଣରୁ ତଡ଼ପୁଛି। ଯୁଦ୍ଧର ଘନଘଟା ଭିତରେ ଏହି ନିଆଁ ତୁର୍କୀର ମେରୁଦଣ୍ଡକୁ ଭାଙ୍ଗିଦେଲା ଭଳି ମନେ ହେଉଛି। ଲିଭିବାର ନାଁ ହିଁ ଧରୁନାହିଁ ଏହି ନିଆଁ। ଯେତେ ପାଣି ପକାଇଲେ ସୁଦ୍ଧା ସେତେ ଅଧିକରୁ ଅଧିକ ଜଳୁଛି। ସୂଚନା ମୁତାବିକ ଏହି ନିଆଁ ତୁର୍କୀର ଉତ୍ତର ପଶ୍ଚିମ ଅଞ୍ଚଳରେ ଲାଗିଛି। 5ଟି ସ୍ଥାନରେ ଲାଗିଛି ଏହି ନିଆଁ। ସବୁ କିଛି ଛାରଖାର କରିସାରିଲାଣି। ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 24ରୁ ଅଧିକ ଲୋକଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ଏହି ନିଆଁ ଏବେ ଜନବସତି ଆଡ଼କୁ ମାଡ଼ି ଆସୁଛି, ଯେଉଁଥିପାଇଁ ହଜାର ହଜାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଭୀଷଣ ପବନ ପାଇଁ ନିଆଁ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଛି। ତୁର୍କୀରେ ପ୍ରବଳ ଖରା ହେଉଥିବାରୁ ଜଙ୍ଗଲ ସବୁ ଶୁଖିକି ରହିଥିଲା, ଯେଉଁଥିପାଇଁ ଶୁଖିଲା କାଠ କାରଣରୁ ପ୍ରଚଣ୍ଡ ନିଆଁ ଧରିଛି। ଲୋକେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଯଦି ଏହି ନିଆଁ ନ ଲିଭେ, ତାହେଲେ ପୁରା ଦେଶକୁ ଗ୍ରାସ କରିଦେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।